ସର୍ତ୍ତାବଳୀ ସହିତ ପୂର୍ଣ୍ଣ ଅନୁଦାନ, ଏହି ଦାବିରେ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚର ଅହୋରାତ୍ର ଧାରଣା ପହଞ୍ଚିଛି 19 ଦିନରେ। ହେଲେ ସରକାର ଶୁଣୁନାହାନ୍ତି। ସେପଟେ ଗୁରୁ ଦିବସକୁ କଳା ଦିବସ ରୂପେ ପାଳନ କରିବାକୁ ଦେଇଥିବା ଡେଡ୍‌ଲାଇନ୍ ମଧ୍ୟ ଆସନ୍ତାକାଲି ପୁରୁଛି। ଯଦି ଡେଡ୍‌ଲାଇନ୍ ପୂର୍ବରୁ ସରକାର ନ ଶୁଣନ୍ତି, ତାହେଲେ ଆଗକୁ ଆନ୍ଦୋଳନ ଆହୁରି ଭୟାନକ ହେବ ବୋଲି ଧମକ ଦେଇଛି ମିଳିତ ମଞ୍ଚ।
ସୋମବାର ସରୁଛି ଡେଡ୍‌ଲାଇନ୍। ଅବଧି ପୁରିଗଲେ ଆଉ ଶୁଣାଯିବନି। ପରିସ୍ଥିତି ଭୟଙ୍କର ହେବ। ଯାହା ଫାଇନାଲ କରିବାର କଥା 4 ତାରିଖ ସନ୍ଧ୍ୟା ସୁଦ୍ଧା ନିଷ୍ପତ୍ତି ନିଅ, ନଚେତ୍ 5 ତାରିଖ ଗୁରୁ ଦିବସକୁ କଳା ଦିବସ ଭାବରେ ପାଳନ କରାଯିବ। ଏହି ଖୋଲାଖୋଲି ଧମକ ଦେଇଛି ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚ। ପରେ ଯେଉଁ ଭୟଙ୍କର ସ୍ଥିତି ଉପୁଜିବ, ସେଥିପାଇଁ ସରକାର ଦାୟୀ ରହିବେ।
ତେଣୁ ଏ ଦାବି ପୂରଣ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ଏବଂ 6 ତାରିଖରୁ ସାରା ଓଡ଼ିଶାରେ ସ୍କୁଲ କଲେଜ ବନ୍ଦ ରହିବ, 30 ଲକ୍ଷ ପିଲାଙ୍କର ପାଠପଢ଼ା ବନ୍ଦ ରହିବ ଏବଂ ଏଠି ସମସ୍ତେ ଅହରାତ୍ର ଧାରଣା ବସି ରହିବ। ଏ ଯେଉଁ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ରାଜ୍ୟ ସରକାର ନିଜେ ଦାୟୀ ରହିବ ବୋଲି ଆଜି ମଞ୍ଚ ତରଫରୁ ମୁଁ ଘୋଷଣା କରିବାକୁ ବାଧ୍ୟ ହେଉଛି।
ଶିକ୍ଷକମାନଙ୍କ ପାଇଁ ଉତ୍ସର୍ଗିତ ଦିନକୁ ରାଜ୍ୟର 60,000 ଶିକ୍ଷକ ଅଧ୍ୟାପକ କର୍ମଚାରୀ ତାକୁ କଳା ଦିବସ ରୂପେ ପାଳନ କରିବେ ଏବଂ 6 ତାରିଖରେ ଯେଉଁ ଆସିବ ଯେଉଁ ପରିସ୍ଥିତି, 80% ଶିକ୍ଷା ବ୍ୟବସ୍ଥା ବନ୍ଦ ହେବ। 5500 ସ୍କୁଲ କଲେଜ, 4000 ସ୍କୁଲ, 1500 କଲେଜ ବନ୍ଦ ରହିବ। 30 ଲକ୍ଷ ଛାତ୍ରଛାତ୍ରୀ ଉପକୃତ ହେବେ।
ଓଡ଼ିଶାରେ ମିଳିତ ମଞ୍ଚର ସଦସ୍ୟ ସଂଖ୍ୟା 60,000। 4000 ସ୍କୁଲ ଆଉ 1500 କଲେଜରେ ଏମାନେ କାର୍ଯ୍ୟ କରନ୍ତି। 5 ତାରିଖରେ କଳା ଦିବସ ଭାବରେ ପାଳନ କରି ଏମାନେ ଗାନ୍ଧୀ ମାର୍ଗରେ ଆନ୍ଦୋଳନର ତରିକା ବଦଳାଇବେ। 6 ତାରିଖ ବେଳକୁ ଆନ୍ଦୋଳନ ଉଗ୍ର ରୂପ ଧାରଣ କରିବ। ସ୍କୁଲ କଲେଜରେ ତାଲା ପଡ଼ିବା ସହ 30 ଲକ୍ଷ ଛାତ୍ରଛାତ୍ରୀଙ୍କର ପାଠପଢ଼ାରେ ଅସହଯୋଗ କରିବ ସଂଘ। ଏପରିକି ଆନ୍ଦୋଳନକୁ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କୁ ଡାକି ସାମିଲ କରାଯିବାର ଯୋଜନା ରଖିଛି ମିଳିତ ମଞ୍ଚ।
ଆମେ ଆଶାବାଦୀ ଅଛୁ ସେମାନେ ଆଗାମୀ 4 ତାରିଖ ସନ୍ଧ୍ୟା ସୁଦ୍ଧା କୌଣସି ଗୋଟେ ନିର୍ଯାସରେ ପହଞ୍ଚିବେ। ତେଣୁ ମୁଁ ଅନୁରୋଧ କରୁଛି ଆପଣମାନଙ୍କ ମାଧ୍ୟମରେ, ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଏଥିରେ ହସ୍ତକ୍ଷେପ କରନ୍ତେ, ତାହେଲେ ନିଶ୍ଚିତ ଭାବରେ ଆମର ଦାବି ମୁତାବକ ଏହାର ନିର୍ଯାସ ବାହାରି ପାରନ୍ତା।
ଦିନ ପରେ ଦିନ ଗଡ଼ି ଚାଲିଥିଲେ ବି ଶୁଣୁନାହାନ୍ତି ସରକାର। ଆଗକୁ ପଞ୍ଚାୟତ ଏବଂ ବ୍ଲକରେ ଆନ୍ଦୋଳନ ତୀବ୍ର କରାଯିବ ବୋଲି ସଂଘ କହିଛି।
ଏ ଭିତରେ ଧାରଣାକୁ ହେଇଗଲା 19 ଦିନ। ଅହରାତ୍ର ଧାରଣା ଦେଉଛନ୍ତି ଅଧ୍ୟାପକ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ। କିନ୍ତୁ ଗୋଟେ ବଡ଼ କଥା ହେଉଛି କି ଡେଡ୍‌ଲାଇନ୍ ରହିଛି ଆସନ୍ତାକାଲି। ଯଦି ପୂରଣ ନ ହୁଏ ତେବେ ପରବର୍ତ୍ତୀ ଅବସ୍ଥାରେ ଏ ଆନ୍ଦୋଳନ ଭୟଙ୍କର ରୂପ ନେବ ବୋଲି ଚେତାବନୀ ଦେଇଛି ମିଳିତ ମଞ୍ଚ। ତେବେ ଦେଖାଯାଉ ସରକାର ଏମାନଙ୍କ ଦାବିକୁ କେତେ ଗ୍ରହଣ କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତ ମଣ୍ଡଳଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।